ନମଃ ଶିବାୟ। ଓଁ ନମଃ ଶିବାୟ। ଏଥୁ ଅନନ୍ତରେ ଶୁଣ ଗୋ ହୈମବତୀ, ଏ ଯହି କାନନକୁ ଗଲେ ସୌମିତ୍ରୀ। ଏ ମନେ ବିଚାରଇ ଲଙ୍କରାଜନ, କି ରୂପେ ଆଣିବି ନାରୀ ରତନ। ସେ ମାରୀଚ ବେନି ଭାଇକୁ ନେଲା, ସେ ମାରୀଚ ବେନି ଭାଇକୁ ନେଲା। ତାରକା ସୁତ ଉପକାର କଲା, ସେ ତାରକା ସୁତ ଉପକାର କଲା। ମାରୀଚ ବେନି ଭାଇକୁ ନେଲା, ସେ ମାରୀଚ ବେନି ଭାଇକୁ ନେଲା। ନିମିତ୍ତେ ବିଚାରି ଜ୍ୟୋତି ରୂପ ଧରି ଏ ଶିରରେ ଯଥା ନାଗବନ୍ଧ କରି, ଏ କମରରେ ଭରି ତପ୍ତ କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ଭଳି ହେଲା ଶରୀର, ସେ ବିଭୂତି ଭଳି ହେଲା ଶରୀର। ଫୁଟିକ ଗଳାଏ ଧରିଲ କର, ସେ ବିଭୂତି ଭଳି ହେଲା ଶରୀର, ସେ ବିଭୂତି ଭଳି ହେଲା ଶରୀର। ବଳ ବଳାୟନି ପଡ଼ିଲା ଚାହିଁ, ଏ ଚତୁର୍ଦିଗକୁ ଆଧାର କରାଇ, ଏ ବେଦ ପୁସ୍ତକକୁ କାଖରେ ଜାକି, କୁଶବଟୁ ଘେନି ବିଶ୍ରମା ବସି ସେ ମନରେ ଶଙ୍କା କରିଆ ସଇ, ସେ ମନରେ ଶଙ୍କା କରିଆ ସଇ। ତନୁ ଦେଖି ମାତରେ ବୈଦେହୀ, ସେ ମନରେ ଶଙ୍କା କରିଆ ସଇ, ସେ ମନରେ ଶଙ୍କା କରିଆ ସଇ।
ଶାଳା ଦ୍ୱାରେ ଯାଇ ଅତି ଭୟ କରି, ଯେ ଅତି ଭୟ କରି। ଶଙ୍କର ନାମ ମୁଖରେ ଉଚ୍ଚରେ ଉଚାରି ଯେ। ଅଛ କୁଟୀର ଦ୍ୱାରେ, ଭିକ୍ଷା ଦିଅ ମତେ ମା, ଭିକ୍ଷା ଦିଅ ମତେ। ନହିଲେ ବାହୁଡ଼ି ଯିବି ମୁହିଁ ଗୋ ତୁଇ ଦେବ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଏ ବଣ ଦେଶର ଯୋଗୀ ଏଥେ ଆଗମନ। ମୁଁ ଏକା କୁଟୀର ସ୍ୱାମୀ ଗଲେ ବନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି। ଥିଲେ ତୁମର ଚରନ୍ତେ ତାଳ ଧାରି।
ଶୁଣି ମାୟା ଜ୍ୟୋତି ବୋଇଲା ବଚନ, ଯେ ବୋଇଲା ବଚନ। ପୂଜା ଯୋଗ ନାହିଁ, ଯାଉଛି ଫେରିବ। ବେଶୀ ତପସ୍ୱୀ ଯେ ବାହାର ଭଇଲା, ଯେ ବାହାର ଭଇଲା। ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ବଣିଲା।
ଆହେ ତ ବିବର କିମ୍ବା କହୁଛ ଏ ବାଣୀ। ଆହେ ତ ବିବର କିମ୍ବା କହୁଛ ଏ ବାଣୀ। ପରମ ଅଟନ୍ତି ପ୍ରଭୁ କୁଳମଣି କିଭଳି ରହେ। ନପୁଞ୍ଜିଣ ମୁହଁ ଅରଜି ରହେ। ଯେବେ କ୍ଷୁଧାରେ କଟାଳ ଅଛି କିଛି ଫଳ। ଯେବେ କ୍ଷୁଧାରେ କଟାଳ ଅଛି କିଛି ଫଳ। ନୀଳ ବର୍ଣ୍ଣ କୋଟେ ଦାରୁ ଦାନ୍ତ ଚଞ୍ଚଳ ଉଦାକ ମହେ। ବଢ଼ାଇ ସନ୍ତୋଷ ପରମ।
ତପସ୍ୱୀ ବୋଇଲା ହସ୍ତେ ତୋଳିଣ ନ ଦେଲେ, ନ ଭୁଞ୍ଜଇ ଉପବାସେ ରହଇ ମୁଁ ଭଲେ ରାମାମଣି, ଆଗୋ ରାମାମଣି ଗୋ, ମନସେ ରଖିଛି ତୋତେ ଆଣି ଗୋ।
ବଢ଼ାଇ ଦେବି ମୁଁ ଫଳ ଭିକ୍ଷା ଏତେ ଧରି। ବଢ଼ାଇ ଦେବି ମୁଁ ଫଳ ଭିକ୍ଷା ଏତେ ଧରି। ନେଇଯାଅ ଏଠାରୁ କ୍ଷୀଣ ଚାପଧାରୀ ଗୋଠେ ଆସନେ। ଫଳ ନେଇ ଯାଅ ନିଜ ବାସନେ।
ତପସ୍ୱୀ ବୋଇଲା ଏବେ ଶୁଣରେ ମୃଗାକ୍ଷୀ, ଯଥାଳ ଉପରେ ସହସ୍ର ଗାଣ୍ଠି ଅଛି, ଘରୁ ଆସ ଆଗ ଘରୁ ଆସ ଗୋ, ଏଥିରେ ରଖିଛି ବହୁ ଦୋଷ ଗୋ।